ଅଜୟ ଦେବଗନ ଆଡ଼୍ରେ ଯେଉଁ ବିମଲ ଖାଆନ୍ତି, ଅସଲରେ ତାହା ମିଲ୍କ ପାଉଡ଼ର ହୋଇଥାଏ। କୋଲ୍ଡ ଡ୍ରିଙ୍କର ଆଡ଼୍ରେ ଯେଉଁ ବରଫ ରହିଥାଏ, ତାହା ଅସଲରେ ପ୍ଲାଷ୍ଟିକ୍ର ହୋଇଥାଏ। ଆଉ କାହିଁକି 5 ଟଙ୍କିଆ ଚିପ୍ସର ଆଡ଼୍କୁ ବନେଇବା ପାଇଁ କୋଟିଏ ଟଙ୍କା ଲାଗିଯାଏ? ଏମିତି ଆହୁରି ଆଡ଼୍ର ରିଆଲିଟି ଜାଣିବା ପାଇଁ ବନି ରୁହନ୍ତୁ ଭିଡ଼ିଓର ଏଣ୍ଡ ଯାଏଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। Number 8, fries. ଏଇ ଆଡ଼୍ରେ ଏମାନେ ସ୍ପଞ୍ଜର ବ୍ୟବହାର କରନ୍ତି। ପ୍ରାୟ ଟାଇମ୍ ଫ୍ରାଇଜ୍ ଡୁପ୍ଲିକେଟ୍ ହୋଇଥାଏ। ଏମାନେ ସ୍ପଞ୍ଜରେ ଷ୍ଟିକ୍ ଲଗାନ୍ତି ଆଉ ତାପରେ ତା ଉପରେ ଫ୍ରାଇଜ୍ ଲଗାନ୍ତି, କାହିଁକିନା ଫ୍ରାଇଜ୍ ଟିକେ ବଡ଼ ଦିଶୁ ବୋଲି। ଯଦି ସୁଟ୍ ବେଶୀ ଡେରି ଚାଲେ ତ ଫେକ୍ ଫ୍ରାଇଜ୍ର ବ୍ୟବହାର କରାଯାଏ, ଫ୍ରାଇଜ୍ ଖରାପ ନ ହେଇଯାଉ ବୋଲି। Number 7, ice cube. ଆପଣମାନେ କୋଲ୍ଡ ଡ୍ରିଙ୍କର ଆଡ଼୍ରେ ଆଇସ୍ କ୍ୟୁବ୍ ତ ଦେଖିଥିବେ, କିନ୍ତୁ ଏଇ ଯେଉଁ ବରଫ ଖଣ୍ଡ ହୋଇଥାଏ, ଅସଲରେ ଏହା ପ୍ଲାଷ୍ଟିକ୍ର ହୋଇଥାଏ। ଗୋଟିଏ ଆଡ଼୍କୁ ସୁଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ବରଫ ମେଲ୍ଟ ହେଇଯାଏ। ସେଥିପାଇଁ ଏହାର ଜାଗାରେ ପ୍ଲାଷ୍ଟିକ୍ର ବରଫ ଖଣ୍ଡ ବ୍ୟବହାର କରାଯାଏ। ଆଉ ପ୍ଲାଷ୍ଟିକ୍ର ଖଣ୍ଡ ନର୍ମାଲ ବରଫ ଖଣ୍ଡରୁ ବେଶୀ ଭଲ ବି ଦେଖାଯାଏ। ଆଉ ତା ଉପରେ ପାଣିର ଛିଟା ବି ଦିଆଯାଏ, କାହିଁକି ନା ତାହା ଏମିତି ଲାଗୁ କି ଏଇ ପାଣି ଛିଟା ବରଫ ପାଇଁ ଆସିଛି ଆଉ ଆଡ଼୍ ଆହୁରି ବେଶୀ ଭଲ ରିଏଲ୍ ଲାଗୁ। Number 6, potato chips. Guys, potato ଚିପ୍ସର ଆଡ଼୍ ଦେଖିବା ପାଇଁ ବହୁତ ସିମ୍ପଲ୍ ଲାଗିଥାଏ। ଏମିତି ଆଡ଼୍କୁ ଦେଖିଲେ ଏମିତି ଲାଗେ କି ବହୁତ କମ୍ ଖର୍ଚ୍ଚ ହେଇଥିବ ଭଳି, କାହିଁକିନା ଏଥିରେ ନା କେଉଁ ବଡ଼ ସୁପରଷ୍ଟାର ରହିଥାନ୍ତି ଆଉ ନା ହିଁ ବେଶୀ କାମଧନ୍ଦା ଥାଏ। ଏଇ ଆଡ଼୍କୁ ସୁଟ୍ କରିବା ପାଇଁ ବହୁତ ମେସିନ୍ର ବ୍ୟବହାର କରାଯାଏ, ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖୁଥିବେ। ଆଉ ସେଥିପାଇଁ ଏଥିରେ ବହୁତ ଖର୍ଚ୍ଚ ହୋଇଥାଏ। ଏଇ ଆଡ଼୍କୁ ବନେଇବା ପାଇଁ କେବେ କେବେ ପ୍ଲାଷ୍ଟିକ୍ର ଚିପ୍ସ ବି ବ୍ୟବହାର କରାଯାଏ। ଏମିତି ତ ଏଇ ଆଡ଼୍କୁ ଦେଖିକି ଏମିତି ଲାଗିନଥାଏ କି ଏଥିରେ ଏତେ ଝଞ୍ଝଟ ଅଛି ବୋଲି। ନମ୍ବର 5, ମସଲା ଆଡ଼୍। ସ୍କ୍ରିନ୍ରେ ଏଇ ଯେଉଁ ମସଲା ଆଡ଼୍ ରହିଥାଏ, ଏଇ ଯେଉଁ ମସଲା ରହିଥାଏ, ତାହା ପୁରା ଫେକ୍ ହୋଇଥାଏ, କାହିଁକିନା ଯେଉଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଖାଯାଏ, ଏହା ଖାଲି କଲରଫୁଲ୍ ପାଉଡ଼ର ହୋଇଥାଏ, କାହିଁକିନା ରିଏଲ୍ ମସଲା ଏତେ ବ୍ରାଇଟ୍ ହୋଇନଥାଏ। ଅସଲରେ ଏମାନେ ଏଇ ଯେଉଁ ମସଲାରେ ତରକାରୀ ବନାନ୍ତି, ଏଥିରେ ବି ଏମାନେ କଲର୍ ମିଶାନ୍ତି କି ମସଲାରେ ବନାଯାଇଥିବା ସବଜି ବହୁତ ଭଲ ଲାଗୁ ବୋଲି। ଯେଉଁ ଆକ୍ଟର ଏଥିରେ ଥାଆନ୍ତି, ସେମାନେ ବି ସବଜି ଖାଆନ୍ତି ହିଁ ନାହିଁ, ବାସ୍ ଖାଲି ଖାଇବାର ନାଟକ କରନ୍ତି, କାହିଁକି ନା ଏହି ମସଲା ଖାଇବା ଲାଇକ୍ ରହିନଥାଏ। Number 4, hair product. Guys, hair ପ୍ରଡ଼କ୍ଟର ଆଡ଼୍ ଏମାନେ ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ ବ୍ୟବହାର କରନ୍ତି, ଯାହା ଏଇଭଳି ଭାବେ ଗୋଟିଏ ଷ୍ଟିକ୍ ସାହାଯ୍ୟରେ ଏଇ ଚୁଟିକୁ ହଲାନ୍ତି ଆଉ ସିମ୍ପଲ୍ ଭିଡ଼ିଓ ଏଡ଼ିଟିଂରେ ଏମାନେ ଏହାକୁ ଗାୟବ କରିଦିଅନ୍ତି। ଆଉ ଏଥିରେ ଲାଇଟ୍ର କମି ବି ହେଇନଥାଏ। ଆଉ ଏଇଥିପାଇଁ ଏମାନଙ୍କର ହେୟାର ଏତେ ବେଶୀ ମାତ୍ରାରେ ସାଇନିଂ କରିଥାଏ ଆଉ ଭଲ ବି ଦେଖାଯାଏ। ଆଉ ଆକ୍ଟରର ଭଲ ହେୟାର ଦେଖାଯିବାର କାରଣ ବି ଏହା ଅଟେ କି ବହୁତ ହେୟାର ଷ୍ଟାଇଲିଷ୍ଟ ଘଣ୍ଟା ଘଣ୍ଟା ଲାଗି ଏମାନଙ୍କ ହେୟାରକୁ ସେଟ୍ କରନ୍ତି। ଟିଭି ଆଡ଼୍ରେ ଏଇ ଆକ୍ଟର କୁହନ୍ତି କି ଏମାନଙ୍କ ହେୟାର ଏଇଥିପାଇଁ ଏତେ ଭଲ ଅଛି, କାହିଁକିନା ଏମାନେ ଏଇ ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି। ତ ଆପଣ ବି ୟୁଜ୍ କରନ୍ତୁ। ନମ୍ବର 3, ବିମଲ। ତ ଫ୍ରେଣ୍ଡ, ଆପଣମାନେ ତ ବିମଲର ଆଡ଼୍ ତ ଦେଖିଥିବେ, କିନ୍ତୁ ଆପଣ ଜାଣି ନିଅନ୍ତୁ କି ଏଇଥିରେ ବିମଲ ରହି ହିଁ ନଥାଏ। ୟା ବଦଳରେ ଏମାନେ ମିଲ୍କ ପାଉଡ଼ର କି ଖାଲି ପ୍ୟାକେଟର ବ୍ୟବହାର କରନ୍ତି। ଏହାର ବହୁତ କାରଣ ବି ଅଛି। ସବୁଠାରୁ ପ୍ରଥମେ ତ ଏହାକୁ ଖାଇବା ପାଇଁ ଆକ୍ଟର ମନା ହିଁ କରିଦେଇଥାଏ। ଆଉ ଏମିତିରେ ବି ଭରା ହେଇଥିବା ପ୍ୟାକେଟରେ ଆଡ଼୍ ସୁଟ୍ କରିବା ବହୁତ କଷ୍ଟ ଅଟେ, କାହିଁକି ନା ଏଥିରୁ ବହୁତ ବାହାରି ବି ଯାଇପାରେ। ସେଥିପାଇଁ ଏଥିରେ ଯେଉଁ ଏତେ ମାତ୍ରାର କେଶର ବି ଦେଖାଯାଏ, ରିଏଲରେ ଏତେ କେଶର ରହି ନଥାଏ। ଆଉ ଏଇଠାରେ ଯେଉଁ ପ୍ୟାକେଟ୍ ଦେଖାଯାଏ, ତାହା ରିଏଲ୍ ବିମଲ ପ୍ୟାକେଟ୍ ସାଇଜ୍ରୁ ଟିକିଏ ବଡ଼ ହୋଇଥାଏ। ଆଉ ଏଇଥିରେ ପବନ ଭରି ଦିଆଯାଏ, ଯାହାକି ଏହି ପ୍ୟାକେଟ୍ ଭରା ଭରା ଭଳି ଦିଶୁ ଭଳି। ଆଉ କିଛି ଆଡ଼୍ରେ ତ ବିମଲ ରହି ହିଁ ନଥାଏ, ବରଂ ତା ବଦଳରେ ଗ୍ରୀନ୍ କଲର୍ର ପେପରର ବ୍ୟବହାର କରାଯାଏ ଆଉ ପୁଣି ଏଡ଼ିଟ୍ କରିକି ଏଇଥିରେ ବିମଲ ପ୍ୟାକେଟ୍ ଜଳାଯାଏ। Number 2, beer add. ଏଇ ଆଡ଼୍ରେ ଯେଉଁ ବିୟର ହୋଇଥାଏ, ତାହାକୁ ଯଦି ଆପଣ ପିଉଛନ୍ତି ତ ଆପଣଙ୍କ ଜୀବନ ବି ଚାଲିଯାଇପାରେ। କିନ୍ତୁ ଏମିତି କ'ଣ ପାଇଁ? ଆକ୍ଚୁଆଲିରେ ଆଡ଼୍ରେ ଏମାନେ ବିୟର ଭିତରେ ବିୟର ଢାଳିବା ଆଗରୁ ଏଥିରେ ଶ୍ୟାମ୍ପୁ ଢାଳନ୍ତି। ଶ୍ୟାମ୍ପୁ ଢାଳିବା ଫଳରେ ଏଥିରୁ ବହୁତ ଫେଣ ବାହାରିଥାଏ ଆଉ କିଛି ସେକେଣ୍ଡ ଭିତରେ ଚାଲି ବି ଯାଇଥାଏ। କିନ୍ତୁ ଏଇ ଯେଉଁ ଶ୍ୟାମ୍ପୁ ବାଲା ଫେଣ ହୋଇଥାଏ, ଏଥିରେ ଜଲ୍ଦି ଫେଣ ଯାଏ ନାହିଁ ଆଉ ଆଡ଼୍ ସୁଟ୍ କରିବା ପାଇଁ ବହୁତ ସହଜ ହୋଇଥାଏ। ବହୁତ ଥର ତ ଏମାନେ ବିୟର ବଦଳରେ ପେଟ୍ରୋଲର ୟୁଜ୍ ବି କରନ୍ତି, କାହିଁକିନା ପେଟ୍ରୋଲ ଦେଖିବାରେ ବହୁତ ହି ବେଶୀ କଲରଫୁଲ୍ ଲାଗିଥାଏ। ଯଦି ଆପଣ ଏହା ପିଉଛନ୍ତି ତ ଆପଣଙ୍କ ସାଙ୍ଗରେ କ'ଣ ହେବ, ତାହା ଆପଣ ନିଜେ ଜାଣିନଥିବେ। Number 1, fruit. ଆପଣମାନେ ଫ୍ରୁଟ୍ର ଆଡ଼୍ରେ ଫ୍ରୁଟ୍କୁ ଚମକୁଥିବାର ତ ଦେଖିଥିବେ, କିନ୍ତୁ ଏହାର ଉପରେ ହେୟାର ସ୍ପ୍ରେକୁ ମରାଯାଏ। ଆଉ ଅଲଗା ଉପାୟ ହେଉଛି ନେଲ୍ ପଲିସ୍। ଏଥିରେ ଫ୍ରୁଟ୍ ଉପରେ ନେଲ୍ ପଲିସ୍କୁ ଲଗାଯାଇଥାଏ, ଯେଉଁଥିପାଇଁ ଫ୍ରୁଟ୍ ବହୁତ ଚମକିଥାଏ। ବେଶୀ ମାତ୍ରାରେ ଫ୍ରୁଟ୍ର ଆଡ଼୍ରେ ହେୟାର ସ୍ପ୍ରେ ହିଁ ୟୁଜ୍ କରାଯାଇଥାଏ, କାହିଁକିନା ତାହା ବହୁତ ଇଜି ଆଉ ଶସ୍ତା ହୋଇଥାଏ। ଏମିତି ଆଡ଼୍ କମ୍ପାନୀ ବାଲା ଆମକୁ ବୋକା ବନାନ୍ତି, ତ ୟାଙ୍କ କଥାରେ ଆପଣମାନେ ବେଶୀ ଫସିବେ ନାହିଁ, ତା ବଦଳରେ ବୁଦ୍ଧିର ପ୍ରୟୋଗ କରନ୍ତୁ। I Hope ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଇପାରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।